ଯୌତୁକ ପାଇଁ ବୋହୂକୁ ମାରିଦେବା ଅଭିଯୋଗ,ଭୁବନେଶ୍ବର ମଞ୍ଚେଶ୍ବର ଥାନା ଅଧୀନ ବରିମୁଣ୍ଡ ଗାଁରେ ଅଭାବନୀୟ ଘଟଣା। ରଶ୍ମିତା ସ୍ୱାଇଁଙ୍କୁ ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ମାରି ଦେଇଥିବାର ଅଭିଯୋଗ ଆସିଛି। 9 ବର୍ଷ ତଳେ ଭଲ ପାଇ ବିବାହ କରିଥିଲେ ଏବଂ ମୃତ ରଶ୍ମିତାଙ୍କ ପରିବାର ଲୋକଙ୍କର ଅଭିଯୋଗ, ବାରମ୍ବାର ଯୌତୁକ ପାଇଁ ଘର ଲୋକଙ୍କ ଉପରେ ଚାପ ପଡୁଥିଲା, ଝିଅକୁ ମୋବାଇଲ ଧରାଇ ଦେଉନଥିଲେ। ହଠାତ୍ ଖବର ଦେଲେ ଝିଅ ହସ୍ପିଟାଲରେ ଅଛି, ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇସାରିଛି। ତେବେ ଶ୍ୱଶୁର ଘର ଲୋକଙ୍କର କିନ୍ତୁ ଏ ନେଇକି କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଫଟୋ ଦେଖ
ହଁ, ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଗାଁରେ ଇଏ ଘଟଣା।
ସମସ୍ତ।
ବାପଘର ଲୋକଙ୍କର କହିବା କଥା ଯେ ତାଙ୍କ ଝିଅକୁ ମାରି ଦିଆଯାଇଛି। ପ୍ରିୟରଞ୍ଜନ ନାୟକ ଅଛନ୍ତି ମୋ ସହଯୋଗୀ। ପ୍ରିୟ, ପ୍ରକୃତରେ ଏ ନେଇକି ଅଧିକ କ'ଣ ଖବର ଆସୁଛି? ଶାଶୁଘର ଲୋକଙ୍କର କାହିଁକି କୌଣସି ପ୍ରତିକ୍ରିୟା ମିଳିପାରୁନି? ଏ ନେଇକି ଥାନାରେ ଅଭିଯୋଗ କରିଛନ୍ତି କି ବାପଘର ଲୋକେ?
ଦେଖନ୍ତୁ, ଗୋଟେ ନବବଧୂ ଯେଉଁଟା ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଯେଉଁ ଝିଅ ଘରେ ଯେତେବେଳେ ଖବର ପାଇଲେ ସେତେବେଳେ ତାଙ୍କର ମୃତ୍ୟୁ ହେଇଛି, କିନ୍ତୁ କେମିତି ମୃତ୍ୟୁ ହେଇଛି, କିଭଳି ମୃତ୍ୟୁ ହେଲା ସେ ନେଇ ବର୍ତ୍ତମାନ ସେମାନେ ଦେଖିବା ପାଇଁ କ୍ୟାପିଟାଲ ହସ୍ପିଟାଲ ହେଉଛି ଶବଗୃହକୁ ଆସିଛନ୍ତି। ଯେହେତୁ ଖବର ପାଇବା ପରେ ତାଙ୍କ ବନ୍ଧୁବାନ୍ଧବ, ଘର ପରିବାର ଲୋକ ସବୁ ପହଞ୍ଚାଇଛନ୍ତି ଏବଂ ଯାହାକି ପରିବାର ଲୋକଙ୍କ କହିବା ଅନୁଯାୟୀ ଯେ ଶାଶୁ ଶ୍ୱଶୁର ଏବଂ ଜ୍ୱାଇଁ ଯିଏକି ସବୁବେଳେ ହଇରାଣ କରୁଥିଲେ ଏବଂ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା କହୁଛନ୍ତି। ତେଣୁକରି ଏ ନେଇକି ଯେତେବେଳେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି, ସେ ତିନି ଜଣଙ୍କ ନାଁରେ ଅଭିଯୋଗ କରିବା ପରେ ଶେଷରେ ଜ୍ୱାଇଁଙ୍କୁ, ଯିଏକି ସ୍ୱାମୀଙ୍କୁ ଅଟକ ରଖିଛି ମଞ୍ଚେଶ୍ୱର ଥାନା ପୋଲିସ ଏବଂ ତଦନ୍ତ କରୁଛନ୍ତି। ଆଜ୍ଞା, ଆପଣ ତାଙ୍କର କ'ଣ ହେବେ?
ଦାଦା ହିସାବ ହେବେ।
କ'ଣ କେମିତି ଆପଣ ଭାବୁଛନ୍ତି ଶାଶୁ ଯୌତୁକ ନିର୍ଯାତନା ଦେଉଥିଲେ, କେବେଠୁ ଦେଉଥିଲେ, କ'ଣ କ'ଣ ଝିଅ କହୁଥିଲେ ସବୁ ମୃତ୍ୟୁବରଣ ପୂର୍ବରୁ?
ଝିଅ ମୃତ୍ୟୁବରଣ ବର୍ଷେ ହେଲା ଝିଅ ସହିତ ଆମର ଦେଖା ସାକ୍ଷାତ ହେଇନି।
କେମିତି ବିବାହ ହେଇଥିଲା ଆଜ୍ଞା ତାଙ୍କର?
ବିବାହ ପୁଅର ମାମୁଁ ଘର ହେଉଛି ଝିଅ ଘରଠୁ 50 ହାତେ ଦୂରରେ। ଏଣୁ ପୁଅ ଏଠି କେତେବେଳେ କେମିତି ଆସିବା ଦ୍ୱାରା ତା ସହିତ ପ୍ରେମ ସମ୍ପର୍କ ରହିଥିଲା। ସେଇଠୁ ସାଙ୍ଗେ ସାଙ୍ଗେ ହିଁ ସେ ମନ୍ଦିରରେ ବାହା ହେଇଥିଲା। କୌଣସି ବାପ ଖାଲି ଆସିଥିଲେ, ଆଉ କେହି ଆସିନଥିଲେ। ଏଠୁ ତା ବାପା ଯାଇକି ଖାଲି କୋର୍ଟରେ ମ୍ୟାରେଜ୍ ହେଇକି ମନ୍ଦିରରେ ବାହାଘର କରାଯାଇଥିଲା। ତାପରେ ଯୌତୁକ ସେତେବେଳେ ମାଗିଛନ୍ତି 5000, 3000, ଯେତିକି ସଖ୍ୟ ବୋଲି ଇଏ ଦେଇଛନ୍ତି। ଇଏ ନୁହେଁ ଯେ ଏକାଥରକରେ କି ଲକ୍ଷ କି 50,000 ଏମିତି ଦେଇ ନାହାନ୍ତି।
ଗତକାଲି ମୃତ୍ୟୁବରଣ ପୂର୍ବରୁ କିଛି ଫୋନ୍ କରିଥିଲେ ଆପଣ ଘରକୁ?
ନା, 6ଟା ବେଳେ ଫୋନ୍ ଯାଇଥିଲା, ମେଡ଼ିକାଲରେ ଅଛି ବୋଲି, ଦେହ ଖରାପ ଅଛି ଆସନ୍ତୁ। ଏଣୁ ବାହାରିକି ଆସିବେ, ଦେହ ଖରାପ ତ ଆସିବେ, ଏମିତି ତ ଗଣ୍ଡଗୋଳ ହୁଏ ବୋଧେ କରିଛି, ସେଥିପାଇଁ ଇଏ କହିଲେ ଯିମି। ତାର ଗାଁରେ ଜଣଙ୍କ କତିରୁ ବୁଝିଲା ବେଳକୁ ସେ କହିଲେ ନା ଝିଅ ତ ମରିଯାଇଛି, କ୍ୟାପିଟାଲ ହସ୍ପିଟାଲରେ ସେ ଅଛି, ଆଉ ତମେ ରହିଛ ଏତେବେଳେ। ସେଇଠୁ ରାତି 12ଟାରେ ବାହାରିକି ଆଇଲେ, ବାହାରିକି ଆସିକି 2ଟାରେ ପହଞ୍ଚିଲେ। ଝିଅ ଘରକୁ ଫୋନ୍ କରିବାରୁ ପୁଅ ଘରକୁ, ପୁଅ ଘର କହିଲେ ତମେ ରାତିରେ କ'ଣ ପାଇଁ ଆସିଛ। ଏଣୁ ଆଉ ସେ ଦେଖା ଦର୍ଶନ ଦେଇନଥିଲେ। ଇଏ ସେଇଠୁ ଥାନାର ଅଧିକାରୀ ନେଇକି ଥାନାରେ ଯାଇକି ଏଫଆଇଆର ଦେଇଥିଲେ।
ଆଜ୍ଞା, ଏବେ ଯେଉଁ ଭିତରେ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ଆସିଛନ୍ତି, ସ୍ୱାମୀକୁ ଅଟକ ରଖାହେଇଛି, କ'ଣ ଦାବି କରିବେ ଯେ ଏଇଥିରେ ଯୌତୁକ ନିର୍ଯାତନାରେ କିଏ କିଏ ସମ୍ପୃକ୍ତି ରହିଛି ବୋଲି?
ସବୁ ତାଙ୍କ ଘରେ ତ 3 ଜଣ ଲୋକ ଅଛନ୍ତି, ଶାଶୁ ଶ୍ୱଶୁର ଆଉ ସ୍ୱାମୀ, ଆଉ ତ କେହି ନାହାନ୍ତି, ଆଉ କାହା କଥା କୁହାହେବ।
ନିଶ୍ଚିତ ଭାବେ ଦେଖୁଛନ୍ତି ତାଙ୍କର ଯେ ଭାଉଜ ଅଛନ୍ତି, ସେ ଝିଅର ଭାଉଜ ଅଛନ୍ତି, ସେ ଯେହେତୁ ଆଜ୍ଞା ଝିଅକୁ ଦେଖିଲେ ଆପଣ କୋଉଠି କୋଉଠି ସବୁ ମାଡ଼ ହେଇଛି ନା କ'ଣ ହେଇଛି, ଯୋଉ ଜାଗାରେ କ୍ଷତ ଚିହ୍ନ ହେଇଛି କ'ଣ ଦେଖିଲେ ଆପଣ ପୋଲିସକୁ କ'ଣ କହିବେ? ନିଶ୍ଚିତ ଭାବରେ ଦେଖିବେ ବର୍ତ୍ତମାନ ଯେହେତୁ ତାଙ୍କର
ନିହାତି ଭାବରେ କିଛି କହିବା ଅବସ୍ଥାରେ ନାହାନ୍ତି, ତେଣୁ ନିଶ୍ଚିତ ଭାବରେ ପ୍ରିୟ, ଯେମିତି ଆପଣ ସୂଚନା ଦଉଥିଲେ,
ଆଜ୍ଞା ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଥିଲେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ରହିଛି, ବ୍ୟବଚ୍ଛେଦ ପାଇଁ ରହିଛି, କିନ୍ତୁ ଥାନାରେ ମାମଲା ପହଞ୍ଚିଲାଣି, ଅଟକ ରଖାଯାଇଛି ସ୍ୱାମୀଙ୍କୁ। ଏସବୁକୁ ନେଇକି ବର୍ତ୍ତମାନ ପ୍ରକୃତରେ କ'ଣ ରହିଛି, ଇଏ କ'ଣ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା ନା ଆଉ କିଛି ପ୍ରକୃତରେ ଦେହ ଖରାପ ଥିଲା, ଏ ସମ୍ପର୍କରେ ଅଧିକ ନଜର ନିହାତି ଭାବରେ ଏ ଖବର ଉପରେ ରହିବ। ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ନାୟକ।